ନବୀନଙ୍କ ରିମୋଟ ମୋଦିଙ୍କ ହାତରେ, ଏଭଳି ଅଭିଯୋଗ ଆଣି ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆଜି ଭବାନୀପାଟଣା ସମାବେଶରେ ଯୋଗଦେଇ ରାହୁଲ କହିଛନ୍ତି, ଚିଟ୍ଫଣ୍ଡ ଦୁର୍ନୀତିରେ ଥିବା ନବୀନ ସରକାର ମୋଦିଙ୍କ ଇସାରାରେ କାମ କରୁଛି। ମୋଦି ଯେତେବେଳେ ରିମୋଟ ଦବାନ୍ତି, ତା ଅନୁସାରେ ନବୀନ କାମ କରନ୍ତି। ଭୁବନେଶ୍ୱର ସମାବେଶ ଭଳି ଆଜିର ସଭାରେ ବି କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇଛନ୍ତି ରାହୁଲ। ରାଜ୍ୟରେ କଂଗ୍ରେସ ଶାସନକୁ ଫେରିଲେ କୃଷି ଋଣ ଛାଡ଼ କରିବା ସହିତ ଧାନର ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଫେରିଲେ ଗରିବଙ୍କ ପାଇଁ ସର୍ବନିମ୍ନ ଆୟକୁ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି। ଏହା ବ୍ୟତୀତ ରାହୁଲ ଆଦିବାସୀ କାର୍ଡ ଖେଳି କଂଗ୍ରେସ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଥିବା କହିଛନ୍ତି। ନିୟମଗିରି ଲଢ଼େଇ କଥା ଉଲ୍ଲେଖ କରି ଆଦିବାସୀଙ୍କୁ ଜଳ, ଜମି ଏବଂ ଜଙ୍ଗଲ ଅଧିକାର ରକ୍ଷା କେବଳ କଂଗ୍ରେସ ହିଁ କରିପାରିବ ବୋଲି କହିଛନ୍ତି।
चौकीदार चोर है, नवीन पटनायक रिमोट कंट्रोल है। जो चौकीदार कहता है, नवीन पटनायक से कहता है, देखो ये उद्योगपति मेरा मित्र है, इसको पैसे दो, नवीन पटनायक झट से पैसे देता है। चौकीदार कहता है ओडिशा का कर्जा माफ किसानों का नहीं होगा, रिमोट कंट्रोल का बटन दबाता है, नवीन पटनायक कहता है यस सर नहीं होगा। हम आपसे कहना चाहते हैं, अब रिमोट कंट्रोल को नीचे रखो, टेलीविजन का कंट्रोल डायरेक्टली अपने हाथ में लो, कांग्रेस पार्टी को वोट दो। ओडिशा के किसान का कर्जा माफ होगा, ओडिशा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा। 15 लाख जैसा वायदा नहीं है भाई और बहनों, 2 करोड़ युवाओं को रोजगार देने वाला वायदा नहीं है। नवीन पटनायक जी और बीजेपी आपसे आपकी जमीन छीनना चाहते हैं। कांग्रेस पार्टी आदिवासियों की जमीन की रक्षा करेगा और आपका जो हक है, चाहे वो जल हो, चाहे वो आपकी जमीन हो, चाहे वो आपका जंगल हो, उस हक की रक्षा करने का काम कांग्रेस पार्टी करेगी।
ସବୁ କଥା ଇଲେକ୍ସନ ବେଳେ କୁହାଯାଏ। ଥରେ ଜଣେ ବିଶିଷ୍ଟ ଯିଏ କହୁଥିଲେ ପଲିଟିକାଲ ସାଇଣ୍ଟିଷ୍ଟ, ଯେ ସାଟାୟାରରେ ଗୋଟେ କହିଥିଲେ ଯେ ଯେଉଁଠି ନଦୀ ନଥିବ ତାପରେ ଯେଉଁ ପୋଲ କରିବା ପ୍ରତିଶ୍ରୁତି ଦିଏ ସେ ସଫଳ ରାଜନୀତିଜ୍ଞ। ତେଣୁ ଗୋଟେ ଷ୍ଟେଟ୍ରେ କରିଛନ୍ତି ରାହୁଲ ଗାନ୍ଧୀ ଆମର ସଭାପତି, ମାନେ ସବୁ କରିଦେବେ କହୁଛନ୍ତି। ଏଇଟା ତାଙ୍କର ଯେଉଁ ବେସିକ୍ ଇନକମ୍ କଥାଟା ଯେଉଁମାନେ ସେମାନଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତୁ।
ତେବେ ରାହୁଲଙ୍କ ଅଭିଯୋଗକୁ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର ଦେଖିବା। ଭବାନୀପାଟଣା ସମାବେଶ ପରେ ରାଉରକେଲା ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ସେଠାରେ ମଧ୍ୟ ସେ ଏକ ବିରାଟ ଜନସମାବେଶକୁ ସମ୍ବୋଧନ କରିବେ। ଭବାନୀପାଟଣାରେ ତାଙ୍କର ଆକ୍ରମଣାତ୍ମକ ମନୋଭାବ ଦେଖି ଲାଗୁଛି ରାଉରକେଲାରେ ମଧ୍ୟ ସେ ମୋଦି ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରିପାରନ୍ତି। ତେବେ ରାଉରକେଲା ପ୍ରତିନିଧି ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ସିଧାସଳଖ ଜାଣିବାକୁ ଚାହିଁବି, ବର୍ତ୍ତମାନ ରାଉରକେଲା ସଭାସ୍ଥଳର ଚିତ୍ର କିଭଳି ରହିଛି, କର୍ମୀ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ରଶ୍ମି, ଆପଣ ଯେଉଁ କଥା କହୁଥିଲେ ବା ଆମେ ଯାହା ଶୁଣୁଥିଲୁ ରାହୁଲ ଗାନ୍ଧୀଙ୍କ ଭାଷଣ, ଏବେ ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଇବେ। ଏ ହେଉଛି ଜନସମୁଦ୍ର, ମାନେ ଧୀରେ ଧୀରେ ଯେମିତି ଦିନ ବଢ଼ିବାରେ ଲାଗିଛି ସେହିପରି ଭାବରେ ଆପଣ ଧୀରେ ଧୀରେ ଲୋକମାନଙ୍କର ଜନସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ, ଯୁବକ, ସବୁ ପ୍ରକାର ବର୍ଗ ଲୋକ ଆସୁଛନ୍ତି। ଏବଂ ଆମ ପାଖରେ ଯାହା ଖବର ମଧ୍ୟ ରହିଛି ଯେ ଜର୍ଜ ତିର୍କୀ ପ୍ରାୟ 10,000ରୁ ଅଧିକ ଲୋକଙ୍କର ଗୋଟେ ରାଲି ମଧ୍ୟ ନେଇକି ଆସୁଛନ୍ତି। ଏବଂ ଧୀରେ ଧୀରେ ଆମେ ପଡ଼ିଆ ବାହାରେ ଅଛୁ, ମିଟିଂ ଯେଉଁଠି ହେଉଛି ତା ପାଖରେ ବି ଅଛୁ। ତେବେ ଆମେ କିଛି ଅଛନ୍ତି କଂଗ୍ରେସ, ତାଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ କହିବେ ଆପଣ, କ'ଣ ଆଶା ରଖୁଛନ୍ତି ତାଙ୍କଠୁ?
ଆଜି ରାଉରକେଲାରେ ଗୋଟେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜନସମାବେଶ ଚାଲିଛି। ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀତ୍ୱ ଏବଂ ନିରଞ୍ଜନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ଆଜି ଓଡ଼ିଶାବାସୀଙ୍କର ଦାବି। ଆଉ ନବୀନ ବାବୁ ଆଉ ମୋଦି ବାବୁ ଯେଉଁ ଭାବୁଛନ୍ତି ଓଡ଼ିଶାର ଖଣିଜ ପାଣି ପବନକୁ ଲୁଟି ଖାଇବେ, ସେଇଟା ଆଦୌ ସମ୍ଭବ ନୁହଁ। ଓଡ଼ିଶାବାସୀ ବୁଝି ସାରିଲେଣି। ଏଥର ମଦ ମାଂସ ଆଉ ପଇସା କାମ ଦେବନି କଂଗ୍ରେସ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି, ଆପଣ କେମିତି ଦେଖୁଛନ୍ତି ରାହୁଲଜୀଙ୍କଠୁ କ'ଣ ଶୁଣିବେ? ସେ ଗୋଟେ ଯୁବବର୍ଗ, ଆପଣ ମଧ୍ୟ ଯୁବବର୍ଗ, କ'ଣ ଆଶା କରୁଛନ୍ତି?
ମୁଁ ଏତିକି କହିବି କି କଂଗ୍ରେସକୁ ପ୍ରକୃତରେ ଯେଉଁମାନେ ଭଲ ପାଉଛନ୍ତି ସେମାନେ କଂଗ୍ରେସକୁ ଆଉ ଥରେ ପୁଣି ପୁନର୍ବାର ଉଦ୍ଧାର କରନ୍ତୁ।
ନିଶ୍ଚିତ ରୂପେ ଆପଣ କ'ଣ ଆଶା କରୁଛନ୍ତି, ଯେହେତୁ ରାଉରକେଲାର ଚାଷୀ କୃଷକ ସମସ୍ୟା ରହିଛି, କିନ୍ତୁ ତା ପୂର୍ବରୁ ଆମର ଏଇ ରାଉରକେଲା ମୁଖ୍ୟ ଦାବି ହେଉଛି ଆଇଜିଏଚ୍ ଏବଂ ବ୍ରାହ୍ମଣୀ ବ୍ରିଜ, ତା ଉପରେ କିଛି କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ପରିବର୍ତ୍ତନ ପାଇଁ ରାହୁଲ ଗାନ୍ଧୀ ଯେଉଁ ସଂକଳ୍ପ ମଧ୍ୟ ନେଇଛନ୍ତି, ଏଇଟା ଯୁବ ସମାଜ ପାଇଁ, ସାରା ଭାରତ ପାଇଁ ଇଏ ଗୋଟେ ଆହ୍ୱାନ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ କରିବେ ଏ ସଂକଳ୍ପ। ଆଜି ଯେଉଁ ଚାଷ ସମସ୍ୟା, ତିନିଟା ରାଜ୍ୟରେ କଂଗ୍ରେସ ଜିତିଲା ପରେ ଏ ମୋଦି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆଉ ଏ ଯେଉଁ ଯୋଜନା ସର୍ବସ୍ୱ କରି ନବୀନ ପଟ୍ଟନାୟକ ପୁରା ରାଜ୍ୟକୁ ଋଣଗ୍ରସ୍ତ କରିଛନ୍ତି। ଆଉ ମୋଦି ଯେଉଁ ମିଥ୍ୟା ପ୍ରତିଶ୍ରୁତି କରି ବର୍ତ୍ତମାନ ଯେଉଁ ଲୋକଙ୍କୁ ଭୁଆ ବୁଲାଉଛନ୍ତି, ତାର ପ୍ରତିବାଦରେ ଦେଖନ୍ତୁ ଜନସମୁଦ୍ର, ଲକ୍ଷ ଲକ୍ଷ ଲୋକ ଆଜି ଆସୁଛନ୍ତି ସେଇ ଆମର ଯୁବରାଜକୁ ଦେଖିବା ପାଇଁ, ଉଦ୍ବୋଧନ ଶୁଣିବା ପାଇଁ। ଆଉ ସେ ଯେଉଁ ସଂକଳ୍ପ ନେଇଛନ୍ତି ନିଶ୍ଚିତ ଭାବରେ ସେଇଟା ପୁରା କରିବେ। ଚାଷୀଙ୍କୁ ଓଡ଼ିଶାରୁ ଯେଉଁ ସର୍ବନିମ୍ନ ମୂଲ୍ୟ ଦେଇଛନ୍ତି 2600 ଟଙ୍କା, ସେ ନିଶ୍ଚିତ ଭାବରେ ପୂରଣ କରିବେ ତାଙ୍କ ପ୍ରତିଶ୍ରୁତି।
ଶେଷ ପ୍ରତିକ୍ରିୟା ନେବି ଯେ ଆଜି।
ନିଶ୍ଚୟ ରାହୁଲ ଗାନ୍ଧୀ ବର୍ତ୍ତମାନ ଭବାନୀପାଟଣା ପରେ ରାଉରକେଲା ଗସ୍ତ କରୁଛନ୍ତି। ଜୋରଦାର ପ୍ରସ୍ତୁତି ମଧ୍ୟ ହୋଇଛି, ଯାହା ସଭାସ୍ଥଳରୁ ଚିତ୍ର ଦେଖାଉଥିଲେ ପବନ ତିୱାରୀ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶାର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ କାମାକ୍ଷାନଗରରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେଠାରେ 2335 କୋଟି ମୂଲ୍ୟର ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଅଧିକ ପ୍ରକଳ୍ପ ପାଇଁ ଏ ଅବସରରେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସେ। ରାଜ୍ୟ ସରକାର ସହଯୋଗ କଲେ ଅଧିକ ପ୍ରକଳ୍ପ ପ୍ରତିଷ୍ଠା ହୋଇପାରିବ। ରାଜ୍ୟରେ ଶିଳ୍ପ ହେଲେ ବେରୋଜଗାରୀ କମିବ, ଅଧିକ ପିଲା ନିଯୁକ୍ତ ପାଇବେ ବୋଲି କହିଛନ୍ତି ନୀତିନ। ତାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଅଛନ୍ତି। କାମାକ୍ଷାନଗର କାର୍ଯ୍ୟକ୍ରମ ପରେ ଉଭୟ କେନ୍ଦ୍ରମନ୍ତ୍ରୀ ପାରାଦୀପ ପହଞ୍ଚିଛନ୍ତି। ଏଠି ପାରାଦୀପ ବନ୍ଦର ପାଇଁ 431 କୋଟି ଏବଂ 3206 କୋଟି ବିନିମୟରେ 6ଟି ବନ୍ଦର ପାଇଁ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି। ବିବର୍ତ୍ତନ, ବର୍ତ୍ତମାନ ଜାଣିବାକୁ ଚାହିଁବି ଗଡ଼କରୀଙ୍କ ସମାବେଶ ସ୍ଥଳରେ ବର୍ତ୍ତମାନର ଚିତ୍ର କିଭଳି ରହିଛି, କେତେ ଜନସମାଗମ ହୋଇଛି?
ଟଙ୍କାର ପ୍ରକଳ୍ପ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ
ଆଉ ଦେଖନ୍ତୁ ରଶ୍ମି, ଯେଉଁଭଳି କଥା ଆପଣ କହୁଥିଲେ ଯେ ଯଦି ଆମେ କହିପାରିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେହେତୁ ମନ୍ତ୍ରୀ ବର୍ତ୍ତମାନ ପାଖାପାଖି 2 ଘଣ୍ଟା ବିଳମ୍ବରେ ଆସି ଯେଉଁ ସଭାସ୍ଥଳ ରହିଥିଲା ସେଠାରେ ପହଞ୍ଚୁଛନ୍ତି ଏବଂ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ପରେ ମନ୍ତ୍ରୀ ଏଠାରେ ପହଞ୍ଚିବେ। ଏବଂ ଯଦି ଜନସମାଗମ କଥା ଯେଉଁ ଆପଣ କହୁଛନ୍ତି, ବିପୁଳ ଜନସମାଗମ ହୋଇଛି, ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁ ପୋର୍ଟ କର୍ତ୍ତୃପକ୍ଷ କୁହନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ କୁହନ୍ତୁ, ଇଣ୍ଡିଆନ୍ ଅଏଲ୍ର କର୍ତ୍ତୃପକ୍ଷ ବା ଆଇଓସିଏଲ୍ର କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ଶେଷ ହେଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ପରେ ମନ୍ତ୍ରୀ ଆସି ପହଞ୍ଚିବେ। ଯାହା ଆମ ପାଖରେ ସୂଚନା ରହିଛି, ମନ୍ତ୍ରୀ ଅଲରେଡ଼ି ପାରାଦୀପରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଆସୁଛନ୍ତି କାରକେଡ ମାଧ୍ୟମରେ ଯେଉଁ ସଭାସ୍ଥଳକୁ। ଏବଂ ଯେଉଁ ରଶ୍ମି ଯେଉଁ କହୁଥିଲେ ଆପଣ ଯେଉଁ ପ୍ରକଳ୍ପ କଥା, ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେବାର ରହିଛି, 2 ଗୋଟି ପ୍ରକଳ୍ପ ଲୋକାର୍ପଣ ହେବାର ମଧ୍ୟ ରହିଛି। ପାଖାପାଖି 13,000 କୋଟି ଟଙ୍କାର ପୁଞ୍ଜିନିବେଶ ଯେଉଁ କିଛି ଲୋକାର୍ପଣ ହେବ ଏବଂ ଯେଉଁ କିଛି ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଇନାଗୁରେଟ୍ ଆଜି କରିବେ ମନ୍ତ୍ରୀ, ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଯିବ। ଏନେଇ ସମସ୍ତ ନିଶ୍ଚିତ ରୂପେ ଆମ ରାଜ୍ୟରେ ଯେଉଁ ରହିଛନ୍ତି ବେକାରୀ ଯେଉଁ ରହିଛନ୍ତି ସେମାନଙ୍କୁ ନିଯୁକ୍ତିର ସୁଯୋଗ ମଧ୍ୟ ମିଳିବ। ଅନ୍ୟପଟରେ ଯେଉଁ ରହିଛି ବିଶେଷ କରି ପଲିପ୍ରପିଲିନ୍ ଯେଉଁ ପ୍ଲାଣ୍ଟଟି ଆଜି ଲୋକାର୍ପଣ କରିବେ ମନ୍ତ୍ରୀ, ତା ମାଧ୍ୟମରେ ଯେଉଁ ପ୍ଲାଷ୍ଟିକ ଯେଉଁ ସାମଗ୍ରୀ ରହିଥାଏ ସାଧାରଣତଃ ଆମ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ଭରସା କରିଥାଏ, ତା ମଧ୍ୟ ଦୂରୀ ହେବ। କିନ୍ତୁ ଏ ସମସ୍ତଙ୍କୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ଯଦି ଆମେ କହିପାରିବା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ଆଜେଣ୍ଡା ପ୍ରସ୍ତୁତ କରାଯାଇଥିଲା, ବିଭିନ୍ନ ଲୋକାର୍ପଣ କାର୍ଯ୍ୟକ୍ରମ କୁହନ୍ତୁ, 13,000 କୋଟି ପାଖାପାଖି ଟଙ୍କାର ପ୍ରକଳ୍ପ, ବିଭିନ୍ନ ଲୋକାର୍ପଣ, ତା ସହିତ ଶିଳାନ୍ୟାସ ସବୁ ମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ତାପରେ ପରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆରମ୍ଭ ହେବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ଏନେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଲୋୟର ପିଏମଜିରୁ ସମସ୍ତ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଆନ୍ଦୋଳନ କରୁଥିବା ସମସ୍ତ ଚାଷୀଙ୍କୁ ଜୋର ଜବରଦସ୍ତ ସେଠାରୁ ଉଠାଇ ନେଇଛି ପୋଲିସ। ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ସମାବେଶ ଆୟୋଜନ କରିଥିଲା ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ତାକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା। ଭୁବନେଶ୍ୱର ଆସୁଥିବା ଚାଷୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇଥିଲା ପୋଲିସ। ଯାଜପୁର, ଉଦଳା, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ବହୁ ଚାଷୀଙ୍କୁ ଅଟକା ରଖାଯାଇଥିଲା। ତେବେ ତା ସତ୍ତ୍ୱେ ଶହ ଶହ ଚାଷୀ ଲୋୟର ପିଏମଜିରେ ଏକାଠି ହୋଇଥିଲେ। ତେବେ ସେଠାରୁ ମଧ୍ୟ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ।
ଆଖୁ ଚାଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ, ଇଏ ଚାଷୀ ଆନ୍ଦୋଳନ ଯେତେବେଳେ ଆମେ କରିବାକୁ ଆଇଛୁ ଏଠିକି, ଇଏ ଆମକୁ ସହଯୋଗ କରିବା ପ୍ରତିବଦଳରେ ଅନ୍ୟ ସମସ୍ତ ସଂଗଠନ ସହଯୋଗ କରୁଛନ୍ତି, ସେମାନେ ଦାବି କରୁଛନ୍ତି। ଆମେ ଏଇଠି ଯେତେବେଳେ ଦାବିକୁ ଜଣାଇବା ପାଇଁ ଆଇଛୁ, କାଳିଆ ଯୋଜନା ଠିକ୍ସେ କାମ କରୁନି, ଇଏ ତାଙ୍କର ଦଳୀୟ ପ୍ରୀତି ଦେଖାଉଛନ୍ତି। ଆମେ ଯଦି ଏଠି କହିବାକୁ ଗଲୁ ଆମକୁ।
ସିଧାସଳଖ ଯିବା ବର୍ତ୍ତମାନ ପାରାଦୀପ କିଭଳି ରହିଛି ବର୍ତ୍ତମାନ ସମାବେଶ ସ୍ଥଳ ସ୍ଥିତି ଦେଖିବା।
ଆପଣମାନଙ୍କ ଭଳି ଉତ୍କଣ୍ଠାର ସହିତ ମଞ୍ଚ ଉପରେ ତାଙ୍କୁ ପାଇବା ପାଇଁ ଅପେକ୍ଷା କରିଛୁ।
ଗୋଟିଏ ଅପୂର୍ବ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦର ପ୍ରବାହକୁ ଆମେ ଦେଖିପାରୁଛୁ।
ଯାହା ଅପେକ୍ଷା ଥିଲା, ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ।
ଆଜି ଏକ ବିଶେଷ ଦିନ ପାରାଦୀପର ଇତିହାସରେ, ଯେଉଁ ଇତିହାସ ବେଶ ସମୃଦ୍ଧ। ଦିନେ ଜାଭା, ସୁମାତ୍ରା, ବୋର୍ନିଓ ଦ୍ୱୀପକୁ ଏଇଠାରୁ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ ଓଡ଼ିଆ ସାଧବ ପୁଅମାନେ ଏବଂ ପ୍ରକୃତରେ ବାଣିଜ୍ୟର ଯଦି ରାଜଧାନୀ ଥାଏ ଓଡ଼ିଶାରେ କେହି, ତାହେଲେ ତାହା ହେଉଛି ପାରାଦୀପ। ଏବଂ ସେଇ ପାରାଦୀପର ଆପଣମାନେ ଉତ୍ସାହୀ ଜନସାଧାରଣ, ଯେଉଁମାନେ ପାରାଦୀପକୁ ସମୃଦ୍ଧ କରିଛନ୍ତି ନିଜ ନିଜର ଅବଦାନ ଦେଇ, ଏବଂ ଆପଣମାନଙ୍କ ପ୍ରତି ଆମର କୃତଜ୍ଞତା, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ପାରାଦୀପକୁ ଓଡ଼ିଶାର ଆର୍ଥିକ ବିକାଶର ଏକ ପ୍ରମୁଖ ସ୍ଥାନ ହିସାବରେ ନିର୍ମାଣ କରିଛନ୍ତି ଏବଂ ସେଥିପାଇଁ ଆପଣମାନଙ୍କୁ ସବୁ ଧନ୍ୟବାଦ ଯାଉଛି, ଆପଣମାନଙ୍କୁ ସବୁ ଶ୍ରେୟ ଯାଉଛି। ଆପଣମାନଙ୍କର କଠିନ ପରିଶ୍ରମ ଫଳରେ ଓଡ଼ିଶାର ଆର୍ଥିକ ବିକାଶରେ ପାରାଦୀପ ଯେଉଁ ଅବଦାନ ଦେଉଛି, ସେ ସମସ୍ତ ଶ୍ରେୟ କେବଳ ଆପଣମାନଙ୍କର।
ବିଲକୁଲ, କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକ ଦାମୋଦର ରାଉତ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, ବର୍ତ୍ତମାନର ଚିତ୍ର କ'ଣ, କେଉଁ କେଉଁ କାର୍ଯ୍ୟକ୍ରମ ସବୁ ରହିଛି ବର୍ତ୍ତମାନ?
ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ଜାହାଜ ଚଳାଚଳ, ବେସାମରିକ ବିମାନ।
ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ତା ସହିତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚୁଛନ୍ତି ପାରାଦୀପରେ। ଏବଂ ଯଦି କହିପାରିବା, ବିଧାୟକ ଯିଏ ରହିଛନ୍ତି ପାରାଦୀପର ଦାମୋଦର ରାଉତ, ସିଏ ମଧ୍ୟ, ଡାକ୍ତର ଦାମୋଦର ରାଉତ, ସିଏ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯୋଉ ରହିଥିଲା ତାଙ୍କର ପ୍ରଦର୍ଶନୀ ଗୋଟିଏ କରାଯାଇଥିଲା, ଯେ ଅଏଲ ରିଫାଇନାରୀ ପ୍ରଦର୍ଶନୀ କରାଯାଇଥିଲା, ପ୍ରଥମେ ମନ୍ତ୍ରୀ ତାକୁ ଉଦ୍ଘାଟନ କରିବା ପରେ ମଞ୍ଚ ଅଭିମୁଖେ ଯାଉଛନ୍ତି ଏବଂ ମଞ୍ଚରେ ଯୋଉ ଲୋକାର୍ପଣ ରହିଛି, ଯୋଉ ଦୁଇ ଗୋଟି ପଲିପ୍ରପିଲିନ ଯୋଉ ପ୍ଲାଣ୍ଟ ରହିଛି ଏବଂ ଆଉ ଗୋଟେ ବିଆଇସିସି ପ୍ଲାଣ୍ଟ ଯୋଉ ରହିଛି, ସେଇଠି ଲୋକାର୍ପଣ କରିବେ। ଏବଂ ତା ସହିତ ଏଲପିଜି ଇମ୍ପୋର୍ଟ ଟର୍ମିନାଲ ଯୋଉ ରହିଛି ଏବଂ ଏମଇଜି ପ୍ଲାଣ୍ଟ କୁହନ୍ତୁ, ମେକାନିଜମ ଯୋଉ ରହିଥିଲା ପାରାଦୀପ ପୋର୍ଟର ତିନିଟା ବର୍ଥର ମେକାନିଜମ, ଏ ଯୋଉ ବିଭିନ୍ନ ପ୍ରକାର ପ୍ରକଳ୍ପ ଯୋଉ ରହିଛି, 8ରୁ 9 ଗୋଟି ପ୍ରକଳ୍ପର ଫାଉଣ୍ଡେସନ ମଧ୍ୟ କରିବେ। ତା ସହିତ ଯଦି ଆମେ ଗୋଟେ କହିପାରିବା, ଗୋଟେ ସବୁଠାରୁ ବଡ କଥା, ଗୋଟେ ଏମଓୟୁ ସ୍ୱାକ୍ଷରିତ ହେବ ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଏବଂ ତା ସହିତ ଯୋଉ ରହିଛି ଇଣ୍ଡିଆନ ଅଏଲ, ଏଇ ତିନି ଜଣଙ୍କ ମଧ୍ୟରେ ତ୍ରିପାକ୍ଷିକ ଏକ ଏମଓୟୁ ସ୍ୱାକ୍ଷରିତ ମଧ୍ୟ ହବ। ଏୟାର ଷ୍ଟ୍ରିପ୍ ପାଇଁ, ପାରାଦୀପରେ ଏୟାର ଷ୍ଟ୍ରିପ୍ ହବ, ଯୋଉ ପାଣି ଯୋଉ ପରିବହନ କରାଯାଉଛି ବା ଯୋଉ କୁହନ୍ତୁ ଟୁରିଜିମ କ୍ଷେତ୍ରରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସହାୟକ ହବ ପାରାଦୀପକୁ ଏଇ ଯୋଉ ଏୟାର ଷ୍ଟ୍ରିପ୍ ମାଧ୍ୟମରେ। ଏବଂ ଯୋଉ ମଲ୍ଟି ଲଜିଷ୍ଟିକ ପାର୍କ, 100 ଏକର ବିଶିଷ୍ଟ ମଲ୍ଟି ଲଜିଷ୍ଟିକ ପାର୍କ ମଧ୍ୟ ଏଠି ଫାଉଣ୍ଡେସନ ପଡିବ ଆଜି ବା ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଯୋଉ ଆସୁଛନ୍ତି ନୀତିନ ଗଡ଼କରୀ। ଯଦି ଆମେ କହିପାରିବା, ମଞ୍ଚ ଉପରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି, ଧୀରେ ଧୀରେ ଯୋଉ ପୂର୍ବ କାର୍ଯ୍ୟାନୁଷ୍ଠାନ ଯୋଉ କାର୍ଯ୍ୟ ନିର୍ଘଣ୍ଟ କରାଯାଇଥିଲା, ସେ ନେଇ ସମସ୍ତ ଧୀରେ ଧୀରେ କାର୍ଯ୍ୟ ସୁଚାରୁ ରୂପେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଯିଏକି ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଦୁଇ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ପାରାଦୀପରେ। ପୂର୍ବରୁ କାମାକ୍ଷାନଗର ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପାରାଦୀପର ଚିତ୍ର ଦେଖୁଛନ୍ତି ଆପଣ, ତାଜା ଚିତ୍ର କିଭଳି ଭାବରେ ବର୍ତ୍ତମାନ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଅନେକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, ତାଙ୍କ ସହିତ ବିଧାୟକ ଦାମୋଦର ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି ସଭାସ୍ଥଳରେ। ନବନିର୍ମାଣ କୃଷକ ସଂଗଠନର ଭୁବନେଶ୍ୱରରେ ହେବାକୁ ଥିବା ଚାଷୀ ସମାବେଶରେ ଯୋଗଦେବାକୁ ଯାଉଥିବା ଚାଷୀମାନଙ୍କୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଅଟକାଇଥିଲା ପୋଲିସ। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେଠାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ପହଞ୍ଚିଛନ୍ତି। ଏଥିସହିତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ଜରୁରୀକାଳୀନ ପରିସ୍ଥିତି ଠାରୁ ବି ଇଏ ଗୋଟେ ଜଟିଳ ପରିସ୍ଥିତି ହେଇଗଲା। ଆଉ ସରକାର ମନେ ରଖନ୍ତୁ, ଯୋଉ ଜରୁରୀକାଳୀନ ପରିସ୍ଥିତିରେ ସବୁ ସମୟରେ ଆଜ୍ଞା ସେଇଆ ହେଇଛି। ଗୋଟେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ଇନ୍ଦିରା ଗାନ୍ଧୀକୁ ତା ସତ୍ତା ହରାଇବାକୁ ପଡ଼ିଲା, ଆନ୍ନାଙ୍କ ଉପରେ ଅତ୍ୟାଚାର ହେଲା, କଂଗ୍ରେସକୁ ସତ୍ତା ହରାଇବାକୁ ପଡ଼ିଲା। ଆଉ ଏଠି ଯୋଉ ଚାଷୀମାନଙ୍କର ଅତ୍ୟାଚାର ହଉଛି, ସରକାର ଯୋଉ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି କାଳିଆ ଯୋଜନା ଦେଇ ଏବଂ ଚାଷୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏ ଜବାବ ସରକାରଙ୍କୁ ଆଗାମୀ 2 ମାସରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସେହିପରି ହଜାର ହଜାର ଚାଷୀଙ୍କୁ କଟକ ନିକଟ ତ୍ରିଶୁଳିଆ ଏବଂ ମୁଣ୍ଡଳି ଛକରେ ବଳପୂର୍ବକ ଅଟକ ରଖିଥିଲା ପୋଲିସ। ବାଙ୍କି, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରୁ 10,000ରୁ ଅଧିକ ଚାଷୀ ଆଜି ଭୁବନେଶ୍ୱର ଚାଷୀ ସମାବେଶକୁ ଆସୁଥିଲେ, କିନ୍ତୁ ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ମୁଣ୍ଡଳିରେ ପୋଲିସ ଚାଷୀଙ୍କୁ ଅଟକାଇବା ବେଳେ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସକୁ ଘେରାଉ କରି ରଖିଥିଲେ ଉତ୍ତ୍ୟକ୍ତ ଚାଷୀ। ପରେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଛାଡ଼ିଥିଲା। ତ ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ହକ୍ ପାଇଁ ଚାଷୀଙ୍କ ସମାବେଶ, ସେପଟେ ପୋଲିସ ଜୋରଦାର ଉଦ୍ୟମ କରୁଛି ସେମାନଙ୍କୁ ଭଣ୍ଡୁର କରିବା ପାଇଁ, ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ରିଜର୍ଭ ଲାଇନରେ, ଯେଉଁଠି ଶହ ଶହ ସଂଖ୍ୟାରେ ଚାଷୀ ଏବେ ରିଜର୍ଭ ଲାଇନରେ ରହିଛନ୍ତି। କାରଣ ଏମାନେ ହିଁ ଭୁବନେଶ୍ୱର PMG ପାଖକୁ ଆସି ବିକ୍ଷୋଭ କରୁଥିଲେ। ତ ସେଇ ଜାଗାରୁ ବିକ୍ଷୋଭ ସ୍ଥଳରୁ ଏମାନଙ୍କୁ ବର୍ତ୍ତମାନ ଅଣାଯାଇ ଏଠି ରଖାଯାଇଛି। ତେବେ କଥା ହେଉଛି, ଯେଉଁ ଦାବି ଥିଲା ପେନ୍ସନ୍ ଏବଂ ଧାନର ସର୍ବନିମ୍ନ ମୂଲ୍ୟ ଯେଉଁ ନିର୍ଦ୍ଧାରଣ କରିବା ଏବଂ ତା ସହିତ ଅନ୍ୟ କିଛି ଦାବି ଥିଲା, ତାକୁ ପୂରଣ ଯେହେତୁ କରାଯାଇ ନାହିଁ, ସେଥିପାଇଁ ଭୁବନେଶ୍ୱର ଡାକରା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଚାଷୀ ବିଭିନ୍ନ ଜିଲ୍ଲାରୁ ଆସୁଥିଲେ ଏବଂ ଆସି ସମାବେଶ ହେଇଥାନ୍ତା ଏବଂ ବିଧାନସଭା ବାହାରେ ସେମାନେ ଘେରାଉ କରିଥାନ୍ତେ। ତ ଏଇଭଳି ଯୋଜନା ଯଦି କରାଯାଇଥିଲା, କିନ୍ତୁ ଚାଷୀ ସମାବେଶ କିଭଳି ନ ହେବ ତା ପାଇଁ ସମସ୍ତ ପ୍ରକାର ଭଣ୍ଡୁର କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଚାଷୀ ଆସୁଥିଲେ ତାଙ୍କୁ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ବା ବିଭିନ୍ନ ଜିଲ୍ଲାର ସହରର ପ୍ରମୁଖ ରାସ୍ତା ଗୁଡ଼ିକରେ ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଛଡ଼ାଯାଉ ନାହିଁ। ଏମିତିକି 24 ଜଣ ଯିଏ ତାଙ୍କର ନେତୃବର୍ଗ ଯିଏ ଅଛନ୍ତି, ଅକ୍ଷୟ କୁମାର ଚାଷୀ ନେତା ଯିଏ, ତାଙ୍କ ସମେତ 24 ଜଣଙ୍କ ବିରୁଦ୍ଧରେ 107 ଦଫା ବଳରେ ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ ମଧ୍ୟ ୱାରେଣ୍ଟ ଜାରି କରାଯାଇଥିଲା। ତେଣୁ ବିଭିନ୍ନ ଜାଗାରେ ସେମାନଙ୍କୁ ନଜରବନ୍ଦୀ କରି ମଧ୍ୟ ରଖାଯାଉଥିଲା। ତେଣୁ ଗୋଟିଏ ପଟେ ଆପଣ ଦେଖିବେ କି ଜାତୀୟ ସ୍ତର ନେତା ଆସୁଛନ୍ତି, ଚାଷୀଙ୍କ କଥା କହୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟରେ ମଧ୍ୟ କାଳିଆ ଯୋଜନା, ଚାଷୀଙ୍କ କାଳେ ଚାଷୀଙ୍କ ଭୋଟ ହରେଇବେ, ତେଣୁ କାଳିଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତେଣୁ ଏହା ସତ୍ତ୍ୱେ ବି ଚାଷୀମାନେ କିନ୍ତୁ ସମାବେଶକୁ ଆସିଥିଲେ। ତେଣୁ ଏ ସମାବେଶ କେମିତି ନ ହେବ ସେଥିପାଇଁ ସମସ୍ତ ପ୍ରକାର ଯୋଜନା କରାଯାଇଥିଲା। ପୁଲିସକୁ ବ୍ୟବହାର କରାଯାଇଥିଲା, ଯେମିତି ଏଣ୍ଟ୍ରି ନ କରିବେ ସେମାନେ, ବିଭିନ୍ନ ମାନେ ଭୁବନେଶ୍ୱରକୁ ନ ଆସିପାରିବେ, ଏକତ୍ରିତ ନ ହୋଇପାରିବେ ଏବଂ ସମାବେଶ ନ କରିପାରିବେ। ଏବେ ବି ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ ଏବେ ବି ରିଜର୍ଭ ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କୁ ଏଠିକି ଅଣାଯାଇଛି ଏବଂ ସେମାନଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବେ ନେବା ପ୍ରକୃତରେ, କାରଣ ଏକାଠି କରିଦିଆଗଲା ନାହିଁ ସମାବେଶ। ଯଦି ଏକାଠି ହେଇଥାନ୍ତେ ହୁଏତ ଆର ପ୍ରଭାବ ସୁଦୂର ପ୍ରସାରୀ ହେଇଥାନ୍ତା। ତେଣୁ ନିହାତି ଭାବରେ କ'ଣ ସେମାନଙ୍କର ପ୍ରମୁଖ ଦାବି ଆମେ ନିହାତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ଏକତ୍ରିତ ହେଉଥିଲେ? ଆପଣ ତ ଜାଣିଛନ୍ତି ଜାତୀୟ ସ୍ତର ନେତା କିଏ ଋଣ ଛାଡ଼ କରିସାରିଲେଣି, ପୁଣି ରାଜ୍ୟରେ କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ତା ସତ୍ତ୍ୱେ ବି କ'ଣ ପାଇଁ?
ନା, କାଳିଆ ଯୋଜନା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆମର ଯେଉଁ ନବନିର୍ମାଣ କୃଷକ ସଂଗଠନ 8 ବର୍ଷ ଯେଉଁ ଆନ୍ଦୋଳନ କରି ଆସୁଛି, ଆମର ମୁଖ୍ୟ ଦାବି ରହିଛି ମାସକୁ ଚାଷୀକୁ 5000 ଟଙ୍କା ସୁରକ୍ଷା ଭତ୍ତା। ତା ସହିତ ବିଧାନସଭାରେ ଯେଉଁ ସର୍ବସମ୍ମତିକ୍ରମେ ଏକ ବିଧେୟକ ପାସ୍ ହେଇଥିଲା 2930 ଟଙ୍କା ଧାନ କ୍ୱିଣ୍ଟାଲ କରିବା ପାଇଁ, ଆମର ଏଇ ଦୁଇଟା ଦାବି ଏବଂ କୃଷି ଋଣ ଛାଡ଼, ଏ ତିନିଟା ଦାବି ଆମେ କରିଥିଲୁ।
ଆ ପୂର୍ବରୁ ଆପଣ ଆଉଥରେ ଭୁବନେଶ୍ୱର ଆସିବା ପାଇଁ ଏଣ୍ଟ୍ରି କରିବା ପାଇଁ ଯୋଜନା କରିଥିଲେ, ଯେଉଁଟାକି ଆପଣଙ୍କୁ କରାଇ ଦିଆଯାଇନଥିଲା, ବିଭିନ୍ନ ଜାଗାରେ ଜଗାଯାଇଥିଲା। ଆଜି ମଧ୍ୟ ଆପଣଙ୍କୁ ଏଣ୍ଟ୍ରି କରାଯାଇଗଲାନି, ଏମିତିକି ସମାବେଶକୁ ଭଣ୍ଡୁର କରାଗଲା। କ'ଣ ଆପଣ ଭାବୁଛନ୍ତି?
ଆମର ଅକ୍ଷୟ କୁମାରକୁ ଗିରଫ କରାଯାଇଛି, ଆମର ରାଷ୍ଟ୍ରୀୟ ନବନିର୍ମାଣ କୃଷକ ସଂଗଠନ ସଂଯୋଜକ ଶେଷଦେବ ନନ୍ଦ ଯିଏ ଅଛନ୍ତି ରାଜ୍ୟ କୃଷକ ସଂଗଠନର ସଂଯୋଜକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନି, ତାଙ୍କ ମୋବାଇଲକୁ ମଧ୍ୟ ନିଆଯାଇଛି।
ଆପଣ କହିଲେ ଆଜିର ସମାବେଶ ଏକ ପ୍ରକାର ଭଣ୍ଡୁର?
ଭଣ୍ଡୁର ହେଇନି, ଲୋକଶକ୍ତିରେ ଆହୁରି ବଢ଼ିଛି, କିନ୍ତୁ ଏଇଟା ଗାଁ ଗଣ୍ଡାରେ ସାଧାରଣ ଲୋକ ପାଖକୁ ଯିବ। ଆମେ ଓଡ଼ିଶା ବନ୍ଦ ଡାକରା ଦେବୁ, ଆ ପରେ ମଧ୍ୟ ଯୋଜନା କରିଛୁ। ତା ସହିତ ଏବଂ ଭୁବନେଶ୍ୱର ସହରକୁ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କ ପାଖରୁ ଭେଣ୍ଡି ବାଇଗଣ ବନ୍ଦ ହେବ, ମାଛ ବନ୍ଦ ହେବ, ଅଣ୍ଡା ବନ୍ଦ ହେବ, କ୍ଷୀର ବନ୍ଦ ହେବ।
ଆର ପ୍ରଭାବ ପଡ଼ିବ ଆଗକୁ 2 ମାସ, ଆଉ କିଛି ମାସ ପରେ ଇଲେକ୍ସନ, କ'ଣ ଇମ୍ପାକ୍ଟ ପଡ଼ିବ?
ନିର୍ବାଚନରେ ଲୋକ ତାଙ୍କର ମତାମତ ଦେବେ। ଆମେ ଏ ଯେଉଁ ସଂଗଠନ କୌଣସି ରାଜନୈତିକ ସଂଗଠନ ନୁହେଁ, ଏଇଟା ହେଉଛି ସାମାଜିକ ସଂଗଠନ, ଏଇଟା ହେଉଛି ଗଣ ସଂଗଠନ। ଏ ଗଣ ସଂଗଠନ କେବଳ ଚାଷୀଙ୍କର ସମସ୍ୟା ନେଇକି ଆଜି ଲଢ଼ୁଛି, ଆଗାମୀ ଦିନରେ ମଧ୍ୟ ଲଢ଼ିବ। ଏଥିରେ ଭୋଟ ବ୍ୟାଙ୍କ ରାଜନୀତି କାହା ସହିତ ସବୁ ଦଳର ନେତାମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଏ ଚାଷୀ ଆନ୍ଦୋଳନକୁ ସମର୍ଥନ। ଯେଉଁ ଦଳ ଏ କଥା ଦାବି ପୂରଣ କରିଦେବ ସେ ଦଳ ପଛରେ ଆମର ଭୋଟ ଦେଲେ।
ଆପଣ ତ ଶୁଣୁଥିଲେ ଯୋଉଠି ଅନେକ ଗୁଡ଼ିଏ ଚାଷୀ
ବିଲକୁଲ, ରାଜରାସ୍ତାରେ ବର୍ତ୍ତମାନ ଚାଷୀ ଏବଂ ପୋଲିସ ଚାଷୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହା ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରକୁ ଅବତରଣ ପାଇଁ ମିଳିଲାନି ଅନୁମତି। ଆଜି ବୈଜୟନ୍ତ କେନ୍ଦ୍ରାପଡ଼ା ବତିଘର ଯିବାର ଥିଲା, ଏଥିପାଇଁ ତାଙ୍କ ହେଲିକପ୍ଟରକୁ ଅବତରଣ କରିବା ଲାଗି ଜମି ମାଲିକ ଆବଶ୍ୟକ ଅନୁମତି ଦେଇଥିଲେ। ଏହା ସତ୍ତ୍ୱେ ହେଲିକପ୍ଟରକୁ ଓହ୍ଲାଇବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ସେ ଅନୁମତି ପତ୍ର ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କ ଚିଠିକୁ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଓଡ଼ିଶା କ'ଣ ପଡ଼ୋଶୀ ରାଜ୍ୟଠାରୁ ଶିଖିଛି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ତାଙ୍କୁ ଭୟଭୀତ କରିବାକୁ ଏହା ବିଜେଡିର ଏକ ଷଡ଼ଯନ୍ତ୍ର ବୋଲି କହିବା ସହିତ ଏହାକୁ ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହା ସତ୍ତ୍ୱେ ସେ ସଡ଼କ ପଥରେ ଯିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ ଯୋଗେଶ ସିଂ। ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡି ରାଜ୍ୟ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗେଶ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗେଶ। ସୁନ୍ଦରଗଡ଼ର ବିକାଶକୁ ଆଧାର କରି ସେ ବିଜେଡିରେ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। ଏ ଅବସରରେ ଯୋଗେଶଙ୍କୁ ଦଳରେ ମିଶାଇ କଂଗ୍ରେସକୁ ଚେକମେଟ୍ ଦେବାକୁ ଚେଷ୍ଟା କରିଛି ବିଜେଡି। ଗତ କିଛି ଦିନ ତଳେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ଯୋଗେଶ ସିଂ। ଏହାପରେ ସେ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ।
ଆଜି ସୁନ୍ଦରଗଡ଼ର MLA ଯୋଗେଶ ସିଂ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। ମୁଁ ଉନକୁ ସ୍ୱାଗତ କରିଛନ୍ତି। Jogesh Babu joining the Biju Janata Dal will strengthen the party in Sundargarh district.
ନିଶ୍ଚୟ ସୁନ୍ଦରଗଡ଼ ମଜବୁତ ହେବ। ବିଜୁ ଜନତା ଦଳ 7ଟି ନିର୍ବାଚନ ମଣ୍ଡଳୀ ଆମେ ଅକ୍ତିଆରରେ ନେମୁ, ଆଉ ସାଂସଦ ବି ଆମେ ବିଜୁ ଜନତା ଦଳର ସାଂସଦ ସେଇ ସୁନ୍ଦରଗଡ଼ରେ ଆମେ ନିଶ୍ଚୟ ଦେମୁ ଆମେ। ଆଉ ସେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ କାମ କରିବି, ବିଜୁ ଜନତା ଦଳର ଓଡ଼ିଶା ସୁନ୍ଦରଗଡ଼ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି। ଆଉ ଆମେ ଗୋଟେ ଲକ୍ଷ୍ୟ ହେଲା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ 7ଟାରେ ବିଜୁ ଜନତା ଦଳର MLA ଆମେ ଦେବୁ ଆମେ।
ସେପଟେ ଯୋଗେଶଙ୍କୁ ବିଜେଡିରେ ମିଶାଇବା ପୂର୍ବରୁ ସୁନ୍ଦରଗଡ଼ର ବିଜେଡି ନେତା କୁସୁମ ଟେଟେଙ୍କୁ ଥଇଥାନ କରାଯାଇଛି। କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଯୋଜନା ଏବଂ ସମନ୍ୱୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୁସୁମ 2 ବର୍ଷ ପାଇଁ ଅଧ୍ୟକ୍ଷ ଭାବେ ଦାୟିତ୍ୱରେ ରହିବେ। କୁସୁମ ସୁନ୍ଦରଗଡ଼ର ବରିଷ୍ଠ ବିଜେଡି ନେତ୍ରୀ।